ଆଜି ସକାଳୁ ସକାଳୁ ଅର୍ଚ୍ଚନାକୁ ଭେଟିବା ପାଇଁ, ମାନେ ନିଜ ମାଆକୁ ଭେଟିବା ପାଇଁ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲା ଅର୍ଚ୍ଚନାର 5 ବର୍ଷର ପୁଅ। ଆଉ ଯେତେବେଳେ ଇଡି କାର୍ଯ୍ୟାଳୟ ଭିତରକୁ ଅର୍ଚ୍ଚନାର ପୁଅ ପଶିଥିଲା, ଠିକ୍ ସେତିକି ବେଳେ ଅର୍ଚ୍ଚନା ତାକୁ କୁଆଡ଼େ ଦେଖି ଭାବବିହ୍ୱଳ ହୋଇଯାଇଥିଲା। କୁଣ୍ଢାଇ ପକାଇ ଭୋ ଭୋ ହୋଇ କାନ୍ଦିଥିଲା। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ମା ପୁଅ କିଛି ସମୟ ପାଇଁ କଥାବାର୍ତ୍ତା ହୋଇଥିଲେ। ଆଉ ପୁଅ କୁଆଡ଼େ ପଚାରିଥିଲା, ମା ତୁ କେବେ ଘରକୁ ଯିବୁ, ତୁ କ'ଣ ଏଇଠି ରହିଯିବୁ, କ'ଣ ହେଇଛି? ଏମିତି ଅନେକ ଗୁଡ଼ିଏ ଏଣୁ ତେଣୁ ପ୍ରଶ୍ନ ଅର୍ଚ୍ଚନାକୁ ପଚାରିଥିଲା ତା ପୁଅ। ଆଉ ଯାହାର ଉତ୍ତର କିଛି ବି ଦେଇନଥିଲା ଅର୍ଚ୍ଚନା। ମନ ଦେଇ ପଢ଼ିବୁ, ଠିକ୍ ସମୟରେ ଖାଇବୁ, ଏମିତି କିଛି କହି ଭୋ ଭୋ ହୋଇ କାନ୍ଦି ଉଠିଥିଲା ଅର୍ଚ୍ଚନା। ଆଉ ନିଜ ପୁଅକୁ ଜାବୁଡ଼ି ଧରି ନିଜର ଅକୁହା ବେଦନାକୁ ଲୁହ ମାଧ୍ୟମରେ ନିଗାଡ଼ି ପକାଇଥିଲା। ଆଉ ଏହି ସମୟର ଦୃଶ୍ୟ ସେଠାରେ ସମସ୍ତଙ୍କୁ ଭାବବିହ୍ୱଳ କରିଥିଲା। ବ୍ଲାକମେଲିଂ ଘଟଣାରେ ଅର୍ଚ୍ଚନା ଗିରଫ ହେବାଠାରୁ ମା ପୁଅଙ୍କର କେବେ ବି ଭେଟ ହୋଇନଥିଲା। ଆଜି ଇଡି କାର୍ଯ୍ୟାଳୟରେ ପ୍ରଥମ ଥର ଭେଟ ବେଶ ସମସ୍ତଙ୍କୁ ଇମୋସନ କରିଦେଇଥିଲା। ଆଉ ପାଖରେ ଉପସ୍ଥିତ ଥିଲେ ଅର୍ଚ୍ଚନାଙ୍କ ବାପା। ଆଉ ଏ ଦୃଶ୍ୟ ଦେଖିସାରି ମଧ୍ୟ ସେ ବି କାନ୍ଦୁଥିଲେ। ତେବେ ଅର୍ଚ୍ଚନା ତାଙ୍କ ପୁଅ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଥିଲେ କି ସବୁ ଠିକ୍ ହେଇଯିବ, ମୁଁ ପୁଣି ଘରକୁ ଯିବି, ତତେ ସ୍କୁଲ ନେଇ ଯିବି, ପୁଣି ଆଣିବା ପାଇଁ ଯିବି, ତୁ ଖାଉଥିବା ତୋ ମନ ପସନ୍ଦର ଜିନିଷ ରାନ୍ଧିକି ଦେବି, ଆଉ ଅଳ୍ପ ଦିନ ମୋ ବାବାଟା ପରା ଟିକେ ଅପେକ୍ଷା କରିଯା। ଏମିତି କିଛି କହି ଅର୍ଚ୍ଚନା ତା ପୁଅକୁ ବୁଝାଇ ଦେଇଥିଲା। ଆଉ ତାପରେ ଆଜି ସୁନ୍ଦରୀ ଅର୍ଚ୍ଚନାକୁ କୋର୍ଟରେ ହାଜର କରାଯାଇଛି। ଆଉ ସେପଟେ ମଧ୍ୟ କୋର୍ଟରେ ପହଞ୍ଚିଛନ୍ତି ଜଗବନ୍ଧୁ ଚାନ୍ଦ। ଜଗବନ୍ଧୁଙ୍କୁ ରିମାଣ୍ଡ ପାଇଁ ଆବେଦନ କରିପାରେ ଇଡି। ଜଗବନ୍ଧୁଙ୍କୁ 15 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିପାରେ ଇଡି। ଆଉ ରିମାଣ୍ଡ ମିଳିବା ପରେ ଜଗବନ୍ଧୁଙ୍କୁ ପଚରାଉଚରା କରିବାକୁ ଇଡି ଅଫିସକୁ ନେବେ ଅଧିକାରୀମାନେ। ଆଉ ଶୁଣିବାକୁ ମିଳୁଛି କି ଅର୍ଚ୍ଚନାକୁ ପୁଣି କୁଆଡ଼େ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ଇଡି। ଆଉ ଅର୍ଚ୍ଚନା ଆଉ ଜଗାକୁ କୁଆଡ଼େ ସାମ୍ନାସାମ୍ନି ଜେରା କରିବାକୁ ଯୋଜନା କରିଛି ଇଡି। ଆଉ ଏହାରି ଭିତରେ କିନ୍ତୁ ଆଜି ପୁଅକୁ ଦେଖି ସୁନ୍ଦରୀ ଅର୍ଚ୍ଚନା ନିଜ କୋହକୁ ସମ୍ଭାଳି ପାରିନଥିଲା। ଭୁବନେଶ୍ୱରରୁ ସରୋଜରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों